ଜଏନ୍ ହେଇଯାଆନ୍ତୁ। ଆଉ ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ଆଉ ସମସ୍ତଙ୍କ ଫରମାଇଶ ଥିଲା, ବହୁତ ମାନେ କମେଣ୍ଟ ମାଧ୍ୟମରେ ଲେଖିଥିଲେ, ମ୍ୟାଡ଼ାମ୍ ଲାଇଭ୍ ଆସନ୍ତୁ, ଲାଇଭ୍ ଆସନ୍ତୁ, ଲାଇଭ୍ ଆସନ୍ତୁ। ଆଉ ଆଜି ମୁଁ ଭାବିଲି ଲାଇଭ୍ ପଳେଇ ଆସିବି ଏବେ। ବର୍ତ୍ତମାନ ତଥାପି ଟାଇମ୍ ହେଉନଥିଲା। ବର୍ତ୍ତମାନ ମୁଁ ଜିମ୍ରେ ଅଛି। ଆଉ ୱାର୍କଆଉଟ୍ ଦେହ ପାଇଁ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମର ପ୍ରତ୍ୟେକ ଦିନ ଖାଇବା, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆଉ ଇଭିନିଂ ଟିଫିନ୍ ଆଉ ମାନେ ଇମ୍ପୋର୍ଟାଣ୍ଟ, ସେମିତି ୱାର୍କଆଉଟ୍ ବି ଦିନ ବହୁତ ଇମ୍ପୋର୍ଟାଣ୍ଟ। ବଡ଼ିକି ସୁସ୍ଥ ରଖିବାକୁ ହେଲେ ୱାର୍କଆଉଟ୍ ନିହାତି କରିବା ଆବଶ୍ୟକ। ସବୁବେଳେ ଘଣ୍ଟେ ହଉ, 1 ଆୱାର ହଉ କି 2 ଆୱାର ହଉ, 2 ଘଣ୍ଟେ ହଉ କି 2 ଘଣ୍ଟା ହଉ, ପ୍ରତ୍ୟେକ ଦିନ ୱାର୍କଆଉଟ୍ କରିବେ। କିଏ ଯୋଗ କରୁ, କିଏ ୱାର୍କଆଉଟ୍ କରୁ, କିଏ ଜିମ୍ କରୁ, କିଏ ମର୍ଣ୍ଣିଂରେ ଚାଲୁ, କିଏ ରନିଂ କରୁ, ଯାହା ବି କରନ୍ତୁ, କିନ୍ତୁ କିଏ ଏରୋବିକ୍ କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଘଣ୍ଟେରୁ 2 ଘଣ୍ଟା ୱାର୍କଆଉଟ୍, ଯାହା ବି ସମୟ ଅନୁସାରେ ୱାର୍କଆଉଟ୍ କରିବା ନିହାତି ଆବଶ୍ୟକ। ଆଉ ଯେତେବେଳେ ମୋତେ ସମୟ, ମୁଁ ତ କେତେବେଳେ ମର୍ଣ୍ଣିଂରେ ପଳେଇ ଆସେ, କେତେବେଳେ ଇଭିନିଂରେ ବି ପଳେଇ ଆସେ, କେତେବେଳେ ଲଞ୍ଚ ପରେ ପଳେଇ ଆସେ। ଯେତେବେଳେ ଟାଇମ୍ ମୋତେ ମିଳେ ମୁଁ ପଳେଇ ଆସେ। ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ବିଜି ସିଡ୍ୟୁଲ୍ ଭିତରେ ରୁହେ ସବୁବେଳେ, ସୁଟିଂ, ପ୍ରୋଗ୍ରାମ୍, ତାପରେ ସୋସିଆଲ୍ ୱାର୍କ କାମ, ତାପରେ ନିଜର ପର୍ସନାଲ୍ କାମ, ତାପରେ ବହୁତ କିଛି ଥାଏ କାମ। ଆଉ ସେଥିଲାଗି ୱାର୍କଆଉଟ୍ ନିହାତି ଆବଶ୍ୟକ ବଡ଼ିକି ଆମ ସୁସ୍ଥ ରଖିବାକୁ ହେଲେ। ସମସ୍ତେ କୁହନ୍ତି, ମ୍ୟାଡ଼ାମ୍ ଏତେ ମାନେ ସେକ୍ସି ଫିଗର, ସେକ୍ସି, ସୁନ୍ଦର, ସ୍ଲିମ୍ କେମିତି ଦେଖାଯାଉଛନ୍ତି? କେବଳ ମେହନତ, ୱାର୍କଆଉଟ୍। ମୁଁ ପ୍ରତ୍ୟେକ ଦିନ 2 ଘଣ୍ଟା ରୁହେ ୱାର୍କଆଉଟ୍, ପ୍ରତ୍ୟେକ ଦିନ ରୁହେ, 2 ଘଣ୍ଟା ରୁହେ। ଆଉ ତାପରେ ଖାଇବା ବି ଆପଣମାନେ ଜାଣିଛନ୍ତି, ବହୁତ ଡାଏଟ୍ରେ ରୁହେ, ବହୁତ ଡାଏଟ୍ ଫଲୋ କରେ, ହେଲ୍ଦି ଫୁଡ଼୍ ଖାଏ। ବଟ୍ ମାନେ ଫାଷ୍ଟ ଫୁଡ଼୍, ଅଏଲି ଜିନିଷ, ଅଏଲି ଫୁଡ଼୍ କେବେ ବି ମୁଁ ଖାଏନି। ଆଉ ସେଥିପାଇଁ ମୁଁ ସୁସ୍ଥ ରୁହେ ଆଉ ସୁନ୍ଦର ଦେଖା ହୁଏ, ସେକ୍ସି ଦେଖା ହୁଏ, ଆପଣମାନେ ଜାଣିଛନ୍ତି। ଆଉ ଆପଣମାନେ ବି ଏମିତି କଲେ ନିହାତି 100% ଆପଣ ସୁନ୍ଦର ଦେଖା ହେବେ। ଆଉ ସବୁବେଳେ ବଡି ଫିଟ୍, ପୁରା ଫାଇନ୍ ଆଣ୍ଡ ଫିଟ୍ ରହିବ ବଡି। ଆଉ ୱାର୍କଆଉଟ୍ ନିହାତି ଆବଶ୍ୟକ ବଡି ସୁସ୍ଥ ରହିବାକୁ ହେଲେ। ଆଜିକା ଡେଟ୍ରେ ଯେତିକି ସମୟ ଆପଣ ଯଦି ୱାର୍କଆଉଟ୍ ନ କରିବେ, ଭାବିବେ ଆପଣ କେବଳ ଇନକମ୍ କରିବେ, ୱାର୍କଆଉଟ୍ ଦେଖିବେ, ଏପଟେ ଇନକମ୍ କରିବେ, ସେପଟେ ଡକ୍ଟରମାନଙ୍କୁ ଦେଇଦେବେ। କିନ୍ତୁ ସେଇ ସମୟ ବାହାର କରିକି ସେଇ ଡକ୍ଟର ଯିବା, ପୁଣି ମାନେ ବହୁତ କିଛି ମାନେ ଟାଇମ୍ ୱେଷ୍ଟ ହେବା, ପୁଣି ଆମର ମାନେ କୌଣସି ଜବ୍ ହଉ କି ଯେକୌଣସି କ୍ୟାରିୟର ହଉ, ମାନେ ଭିତରେ ଆପଣ ଟାଇମ୍ଟାକୁ ପୁଣି ମାନେ ବାଲାନ୍ସ କରିପାରିବାନି। ଟାଇମ୍ ଜବ୍ରେ ହଉ କି ଆମ କ୍ୟାରିୟରରେ ଯେକୌଣସି ଦେହ ଖରାପ ହେଲେ ଆମର ସବୁ କାମଧନ୍ଦା ବନ୍ଦ ରହିବ। ସେଥିପାଇଁ ପ୍ରତ୍ୟେକ ଦିନ 2 ଘଣ୍ଟା ଘଣ୍ଟେ ୱାର୍କଆଉଟ୍ କରିବା ନିହାତି ଆବଶ୍ୟକ। ଆଉ ସନ୍ତୁଳିତ ଖାଦ୍ୟ ଖାଇବେ, ହେଲ୍ଦି ଫୁଡ଼୍ ଖାଇବେ, ସୁସ୍ଥ ରହିବେ ଆଉ ସବୁବେଳେ ଷ୍ଟାଇଲ୍ ଆଉ ସ୍ମାଇଲ୍ ବଜେଇ ରଖିବେ। ଆଉ ଆପଣମାନେ ସବୁବେଳେ ମନେ ରଖନ୍ତୁ, ମନ ଖୋଲି ଖାଇବେ, ମନ ଖୋଲି ମୁଁ କହିଥିଲି ପ୍ରେମ କରିବେ, ଜମା ବି ଟେନସନ୍ ନେବେନି, ୱାର୍କଆଉଟ୍ 2 ଘଣ୍ଟା କରିବେ। ସେଥିଲାଗି ମୁଁ ଆଜି ଚେଷ୍ଟ ମାରୁଥିଲି, ତାପରେ ହ୍ୟାଣ୍ଡ ମାରୁଛି, ଟିକେ ମାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆପଣ ଆଉ ପ୍ରତ୍ୟେକ ଦିନ ୱାର୍କଆଉଟ୍ କରୁଛନ୍ତି ତ? ପ୍ଲିଜ୍ ଯେଉଁମାନେ ମୋତେ ଭଲ ପାଉଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ମୋ ତରଫରୁ, ସମସ୍ତେ ପ୍ରତ୍ୟେକ ଦିନ ୱାର୍କଆଉଟ୍ ହଉ, ଘଣ୍ଟେ ହଉ, 2 ଘଣ୍ଟା ହଉ କରନ୍ତୁ, ସୁସ୍ଥ ରୁହନ୍ତୁ ସବୁବେଳେ ମୁଁ କୁହେ। ଆଉ କେଉଁ ଏରିଆରେ କହୁଛନ୍ତି ମୁଁ ଜାଣିବାକୁ ଚାହୁଁଛି। ଆକ୍ଚୁଆଲି ଆପଣମାନେ ସମସ୍ତଙ୍କ କମେଣ୍ଟ ମୁଁ ଦେଖୁଛି ଆଉ କମେଣ୍ଟରେ ବି ଆନ୍ସର୍ ଦେଉଛି ଏବେ ଯାହା ବି ମୁଁ ରିଲ୍ ଛାଡ଼ୁଛି। ଆଉ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆପଣ କେଉଁ ଜାଗାରୁ ଆଉ କେଉଁ ଗାଁରୁ ଆଉ କେଉଁ ଜିଲ୍ଲାରୁ କହୁଛନ୍ତି ଆଉ ଆପଣ କେମିତି ଅଛନ୍ତି, ଆପଣଙ୍କର କୁହନ୍ତୁ ଆପଣ କେମିତି ଅଛନ୍ତି, ସବୁବେଳେ କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ମୋତେ କେତେ ଭଲ ପାଉଛନ୍ତି କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ମୋର ଆକ୍ଟିଂ, ମୋର ୱାର୍କଆଉଟ୍, ମୋର ବଡି ଫିଟନେସ୍ କେମିତି ଅଛି ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରିବେ ଆପଣମାନଙ୍କର ଯଦି ମୋତେ ଭଲ, ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି। କେହି ଆପଣମାନଙ୍କ ଟିକେ ଭଲ ପାଇବା ଆଶୀର୍ବାଦ ଏମିତି ଆପଣମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଛି, ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହେଉଛି, ଆପଣମାନଙ୍କୁ କିଛି ବି ମୁଁ ସେତିକି ବି ଏଜ୍ ହେଇନି ଆପଣଙ୍କୁ ଆଡ଼ଭାଇସ୍ ଦେବି, କିନ୍ତୁ ଛୋଟ ମୁହଁରେ ବଡ଼ କଥା ସବୁବେଳେ କହେ। ଏମିତି ଜେନେରାଲ ନଲେଜ ମୋର ବି ଅଛି। ଆମର ଯେହେତୁ ଆର୍ଟିଷ୍ଟ ମୁଁ କାମ କରୁଛି 15 ବର୍ଷ, 15 ବର୍ଷ, 18 ବର୍ଷ ହେଲାଣି, ଜାଣିଛି ବଡ଼ିକି ଫିଟ୍ ରଖିବାକୁ ହେଲେ ନିହାତି ଜରୁରୀ ଆମକୁ ୱାର୍କଆଉଟ୍ ମର୍ଣ୍ଣିଂରେ ଘଣ୍ଟେରୁ 2 ଘଣ୍ଟା, ଯେତେବେଳେ କି ଆପଣଙ୍କୁ ସମୟ ମିଳୁଛି କରନ୍ତୁ। ସେମିତି ନାହିଁ ଯେ ଆମକୁ ସମୟ ମିଳୁ, କିନ୍ତୁ ଲଞ୍ଚ ଟାଇମ୍ ଛାଡ଼ି ଦେଇକି ଆପଣ ଟିକେ ୱାର୍କଆଉଟ୍ କଲେ ବେଟର୍, ମର୍ଣ୍ଣିଂରେ କଲେ ଇଭିନିଂରେ କଲେ ବହୁତ ବେଟର୍ କରିବେ। ଆଉ ଚାଲନ୍ତୁ ଟିକେ ମୁଁ ମାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି, ଲାଇନ୍ରେ ରହିବେ।
କେଉଁ କେଉଁ ଅଞ୍ଚଳରୁ, କେଉଁ ଜିଲ୍ଲାରୁ କହୁଛନ୍ତି ଲେଖିବେ। Beautiful Padhi, thank you, thank you so much. ଆମ ଜିମ୍ଟା ଦେଖେଇ ଦେଉଛି କେମିତି ଟିକେ। ଏଠି ଛିଡ଼ା ହେଲେ ପୁରା ଦେଖାହବ, ଏଠି ଛିଡ଼ା ହେଲେ ଦେଖାହବ। ମୋତେ ୱେଟ୍ ଲିଫ୍ଟିଂ କରେ, ସବୁ ପ୍ରକାର ଅଛି ସିଷ୍ଟମ୍। ୱେଟ୍ ଲିଫ୍ଟିଂ ଏଇଠି ଉପରେ କରେ। ଆପଣ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଏଇଠି ଲିଫ୍ଟିଂ କରିଥିଲି, ଏଇଠି ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ ଛାଡ଼ି। ମୁଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲିଫ୍ଟିଂ କରିକି ପଳାଏ ହାତରେ। ମୁଁ ୱାର୍କଆଉଟ୍ କରିବାରେ ଫାଷ୍ଟ, ମୋତେ ଭଲ ଲାଗେ। ୱାର୍କଆଉଟ୍ ନ କଲେ ମୋ ଜମା ବି ଭଲ ଲାଗେନି, ସତରେ ସିରିୟସଲି କହୁଛି ଆପଣମାନଙ୍କୁ। ଆପଣମାନଙ୍କୁ ସେତେବେଳେ ଭଲ ପାଉଛି, ସିରିୟସଲି କହୁଛି। ଆପଣମାନେ ଜାଣେ, ମୋତେ ୱାର୍କଆଉଟ୍ ନ କଲେ ଭଲ ଲାଗେନି, ଭୋକ ଲାଗିବନି, ଆଉ ଠିକ୍ସେ ନିଦ ବି ହେବନି ମୋତେ, ଆଉ ମାଇଣ୍ଡ ବି ଫ୍ରେଶ୍ ରହିବନି। ମୋତେ ସବୁବେଳେ ୱାର୍କଆଉଟ୍ କଲେ ବହୁତ ବଡ଼ି ଫ୍ରି ଲାଗେ, ଆଉ ମାଇଣ୍ଡ ବି ଫ୍ରି ଲାଗେ, ଆଉ ନିଦ ବି ଭଲ ହୁଏ, ଆଉ ଯାହା ବି ଖାଏ ଭୋକ ଲାଗେ, ଭୋକ ଲାଗେ। ଯଦି ୱାର୍କଆଉଟ୍ ନ କରିବି, ଯାହା ଖାଇବି ହଜମ ହିଁ ହେବନି, ମାନେ ବହୁତ ପ୍ରୋବ୍ଲେମ୍, ବହୁତ ଡିଜିଜ୍ ବାହାରିବ। ଠିକ୍ସେ ନିଦ ବି ହେବନି, ଖାଇବା ଯାହା ଖାଇଲେ ହଜମ ବି ହେବନି, ଭୋକ ବି ଲାଗିବନି, ଆଉ ମାଇଣ୍ଡ ମାନେ ଷ୍ଟ୍ରେସ୍ ରହିବ, ମାଇଣ୍ଡ ବି ଭଲ ଲାଗିବନି। ଆଉ ଇଏ ହେଉଛି ଆପଣମାନେ ସମସ୍ତେ ଯେଉଁମାନେ କମେଣ୍ଟ ମାଧ୍ୟମରେ ଲେଖୁଛି, ଏତେ ସୁନ୍ଦରୀ କେମିତି ଦେଖାଯାଉଛ, କେବଳ ୱାର୍କଆଉଟ୍। ଆପଣମାନେ ବି ଟାଇମ୍ ବାହାର କରି ସବୁବେଳେ 2 ଘଣ୍ଟା ୱାର୍କଆଉଟ୍ କରନ୍ତୁ, ସୁସ୍ଥ ରୁହନ୍ତୁ। Love you, love you, love you. ବହୁତ ମାତ୍ରାରେ ଆପଣମାନଙ୍କୁ ଭଲ ପାଉଛି, ଆପଣ ବି ମୋତେ ବହୁତ ମାତ୍ରାରେ ଭଲ ପାଆନ୍ତୁ ଓ ବହୁତ କିଛି ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ଯେତେବେଳେ ବି ମୁଁ ଭିଡ଼ିଓ ରିଲ୍ସ ଫିଲ୍ସ ଛାଡ଼ୁଛି, ଆଉ ସମସ୍ତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆପଣ କେଉଁଠି କହୁଛନ୍ତି ଆଉ ମାନେ କେମିତି ଅଛନ୍ତି। କେବଳ beautiful, nice, love you ଆଉ କହିଦେଲେ ହେବନି। ଆପଣମାନେ ମୁଁ ବି ଜାଣିବା ଦରକାର କମେଣ୍ଟ ମାଧ୍ୟମରେ ଆପଣ କେମିତି ଅଛନ୍ତି, ଆଉ କେମିତି ଆପଣମାନଙ୍କର ଅଫିସ୍ ଯିଏ ଯେଉଁ କର୍ମରେ ହଉ, ଜବ୍ କରୁଛନ୍ତି, କେମିତି ଚାଲିଛି ଆପଣଙ୍କର କାମ, ଆପଣଙ୍କ ଫ୍ୟାମିଲି କେମିତି ଅଛନ୍ତି, ସବୁବେଳେ କମେଣ୍ଟ ମାଧ୍ୟମରେ ସେୟାର କରିବେ ମୋତେ, ମୁଁ ଆପଣଙ୍କ କମେଣ୍ଟରେ ରିପ୍ଲାଏ କରିବି। ହଜମିଲା sexy queen of Odisha, thank Samir, thank you Samir Sahu. Jay Jagannath, Jay Jagannath, Jay Jagannath. Mister Pilu, oh my God, thank you. ଆଉ ଗୋଟେ ସେଟ୍ ମାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ORS ପିଇବେ ଆଉ ଏନର୍ଜି କୋଲ୍ଡ ଡ୍ରିଙ୍କସ୍ ପିଇବେ, ଏନର୍ଜି ଆପଣ ରେଡ୍ ବୁଲ୍ ପିଇବେ, ଏନର୍ଜି ଯେଉଁଟା ଏନର୍ଜି ବଡ଼ିକି ଦେବ, ନିହାତି ପିଇବେ। କାହିଁକିନା ଯେହେତୁ ଆମେ ୱାର୍କଆଉଟ୍ କରୁଛନ୍ତି, ବହୁ ଝାଳ ବାହାରୁଛି, ଝାଳ ବାହାରିଲେ ଏନର୍ଜି ଆମର କମିଯାଉଛି। ଏନର୍ଜି ଡ୍ରିଙ୍କ ପିଇବେ, ଏ ବଡ଼ିକି ଟିକେ ଷ୍ଟେମିନା ଦେବ ଆଉ ବଡ଼ି ବି ସୁସ୍ଥ ରହିବ। ଆଉ ଝାଳ ଯେଉଁ କମିଯାଉଛି, ପୁଣି ବଡ଼ି ଷ୍ଟ୍ରଙ୍ଗ ହେବ। ପୁଣି ଆପଣ ୱାର୍କଆଉଟ୍ ସହିତ ଆପଣ ଫେସ୍ ବି ଗ୍ଲୋ ମାରିବ, ବଡ଼ି ବି ଗ୍ଲୋ ମାରିବ। ରୋଶନା ଦୀପୁ, ହାଏ ଦୀପୁ। ଆଶିଷ କୁମାର, ହାଏ ଆଶିଷ କୁମାର। କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ସେଟ୍ ମାରିଦିଏ, ତାପରେ ଆଉ ଗୋଟେ ସେଟ୍ ମାରିଦିଏ ପୁଣି। ପ୍ରବଳ ଝାଳ। ବେଶୀ ପାଣି ପିଇଲେ ୱାର୍କଆଉଟ୍ କରିବେନି, ଜଷ୍ଟ ଏମିତି ORS ପାଣିଟା ORS ମିଶେଇକି ତାକୁ ପିଉଛି, ଷ୍ଟେମିନା ଆସିବ। ଜିମ୍ରେ ଲାଇଭ୍ରେ ଅଛି, ଇନଷ୍ଟାଗ୍ରାମ ଲାଇଭ୍ରେ ଅଛି। ଇନଷ୍ଟାଗ୍ରାମ ଲାଇଭ୍ ସରୁ, ଆହୁରି ଅଛି 20-25 ମିନିଟ୍ ଅଛି। ଏରୋବିକ୍ କରିବି, ତାପରେ ବାହାରିବି ଆଉ। ତାକୁ ସେକେଣ୍ଡଟା ପକେଇଦେବ। 12 ଗୋଟେ ବାଜିଲାଣି ବର୍ତ୍ତମାନ। ମୁଁ ଆସିଲିଣି 10:30ରେ କି ଗୋଟେ ହେଲାଣି କରୁଛି। ଯେଉଁଦିନ ଟାଇମ୍ ଥାଏ ଟିକେ ଅଧିକ ସମୟ କରେ, 2 ଘଣ୍ଟା ଏବଭ୍ ବି କରେ, 2-3 ଘଣ୍ଟା କରେ ମୁଁ। ଆଉ ବେଳେବେଳେ ମାନେ ଗୋଟେ ଗୋଟେ ୱିକ୍ରେ ଯେଉଁ କାମ ପ୍ରେସର୍ ପଡ଼େ, ବନ୍ଦ ରହିଯାଏ ଜିମ୍, ତାକୁ ମ୍ୟାନେଜ୍ ଫୁଲ୍ କରିଯାଏ। ଯେତେବେଳେ ଫ୍ରି ଥାଏ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା କରିକି ମ୍ୟାନେଜ୍ କରିଦିଏ।
ଯିବି ଆଉ 10-20 ମିନିଟ୍ ପରେ ଯିବି। ଟିକେ ଏରୋବିକ୍ ଅଛି, ଟିକେ କରିବି। ଏରୋବିକ୍ ଟିକେ ମାରିବି, ଟିକେ ଆପ୍ସ ମାରିବି, ତାପରେ ଟିକେ ରିଲାକ୍ସନେସ୍ ହେଇକି ଘରକୁ ଯିବି। ତାପରେ ଆମର ଅଛି ଏରୋବିକ୍ କ୍ଲାସ୍ ଅଛି, ଆପଣମାନଙ୍କୁ ଦେଖାଉଛି। ତାପରେ ଏଣ୍ଡ କରିଦେବି ଏଇଠି। ପୁରା ଚିଲ୍ଲେସ୍ ଲାଗି ଏରୋବିକ୍ କରିବାକୁ ମଜା ଲାଗେ। ଚିଲ୍ ଥାଏ ଯେହେତୁ ଭଲ ଲାଗେ କରିବାକୁ। ସମସ୍ତେ ମୋ ଜିମ୍ ଦେଖିଲେ ଆଉ କମେଣ୍ଟ ମାଧ୍ୟମରେ ଲେଖିବେ ମୋ ଜିମ୍ କେମିତି ଲାଗୁଛି ଆଉ ମୁଁ କେମିତି ଲାଗୁଛି ଆଉ ୱାର୍କଆଉଟ୍ ମୋର ଠିକ୍ଠାକ୍ ହେଉଛି ନା କ'ଣ। କିଛି ବି ଦେଖେଇଲି ୱାର୍କଆଉଟ୍ କେମିତି ଲେଖିବ ଆଉ ୱାର୍କଆଉଟ୍ କରିବା ଦ୍ୱାରା ମୁଁ କେମିତି ଦେଖାଯାଉଛି। ଦିଦି ଗରମ ହେଉଛି? ହଁ, ଗରମ ତ ଏସି ଲାଗିଛି, ହେଉନି, କିନ୍ତୁ ୱାର୍କଆଉଟ୍ କଲେ ଝାଳ ଟିକେ ବାହାରୁଛି, ଗରମ ଲାଗୁଛି, ଏସି ଲାଗୁଛି, ଫ୍ୟାନ୍ ଲାଗୁଛି, ଫିର୍ ବି ଗରମ ଦିନରେ ଯେତେ ବି ଥଣ୍ଡାର ଗରମ ହିଁ ଲାଗିବ। ଗରମ ଦିନରେ ଗରମ ଲାଗିବ, ବର୍ଷା ଦିନରେ ଥଣ୍ଡା ହେବ, ଶୀତ ଦିନରେ ଥଣ୍ଡା ଶୀତ ଲାଗିବ। ସେମିତି ତ ତାର ସିଜିନ୍ ଅନୁସାରେ ତ ଗଛ ମାନେ ସିଜିନ୍ ଅନୁସାରେ ଯେମିତି ଗଛ ଫଳ ଦିଏ, ସେମିତି ସିଜିନ୍ ଅନୁସାରେ ଜେନେରେସନ୍ ଚେଞ୍ଜ ହୁଏ, ସେମିତି ସିଜିନ୍ ଚେଞ୍ଜ ହୁଏ। ଗରମ ଦିନରେ ଗରମ, ଥଣ୍ଡା ଦିନରେ ଥଣ୍ଡା, ଶୀତ ଦିନରେ ଶୀତ। ହଉ, ଓକେ, ରଖିଦେଲି। ଆଉ ମାନେ ଟାଇମ୍ ଆପଣଙ୍କ ସହିତ ଗପିଲେ ମୁଁ କରିପାରୁନି ଜିମ୍। ଆପଣ କେଉଁ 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 ଜିଲ୍ଲାରୁ କହୁଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ଲେଖିବେ ଆଉ ମୋତେ କେତେ ଭଲ ପାଉଛନ୍ତି କମେଣ୍ଟ ମାଧ୍ୟମରେ ଲେଖିବେ। ମୁଁ ଆପଣମାନଙ୍କୁ ବହୁତ ବହୁତ ମାତ୍ରାରେ ଭଲ ପାଏ। ମୋ ଜଗନ୍ନାଥର ପ୍ରାର୍ଥନା କରୁଛି, ଯେତେ ମୋତେ ଭଲ ପାଉଛନ୍ତି ମୋ ଫ୍ରେଣ୍ଡ ମାନେ, ଓଡ଼ିଶାବାସୀମାନେ ଯେତେ ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସମସ୍ତଙ୍କ ସ୍ୱପ୍ନକୁ ଏମ୍ କରନ୍ତୁ, ସବୁବେଳେ ସ୍ମାଇଲି ହସିଥାନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଏମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାଏ, ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହୋଇଥାଏ। ପୁଣି ଯଦି କାଲି ଟାଇମ୍ ନେବ, ପୁଣି ଗୋଟେ ଟପିକ୍ ନେଇକି ଆସିବି। ଗରମ ଦିନରେ ମୁଁ କହିଦେଉଛି ଆଉ ଲାଷ୍ଟରେ କହିଦେଉଛି, ଦେହ ପାଇଁ ଏକ୍ସରସାଇଜ ବହୁତ ଜରୁରୀ। ଆପଣ ଯେମିତି ହେଲେ ପ୍ରତ୍ୟେକ ଦିନ ଘଣ୍ଟେ ହଉ, 2 ଘଣ୍ଟା ହଉ, ବଡି ପ୍ରତି କେୟାର ନିଅନ୍ତୁ, ଟାଇମ୍ ଦିଅନ୍ତୁ, ଏକ୍ସରସାଇଜ କରନ୍ତୁ, ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଯେହେତୁ ଖରା ଦିନ ଅଛି, ସବୁବେଳେ ସଫିସିଏଣ୍ଟ ପାଣି ପିଅନ୍ତୁ। ଆଉ ଯେଉଁମାନେ ଜିମ୍ କରୁଛନ୍ତି ବି, ୱାର୍କଆଉଟ୍ କରୁଛନ୍ତି, ସବୁବେଳେ ଏନର୍ଜି କୋଲ୍ଡ ଡ୍ରିଙ୍କସ୍ ନିଅନ୍ତୁ, ଯାହାଦ୍ୱାରା କି ବଡ଼ିକି ଯେଉଁ ମାନେ ଆମର ଯେଉଁ ଝାଳର ଅଂଶରେ ବାହାରି ଯାଉଛି, ଷ୍ଟେମିନା ଯେଉଁ ଟିକେ କମିଯାଉଛି, ପୁଣି ଷ୍ଟେମିନା ଆସିବ। ଆଉ ସବୁବେଳେ ସବୁବେଳେ ପାଇଁ ଖରା ଦିନରେ ଦହି ପାଣି ପିଇବେ, ଲେମ୍ବୁ ପାଣି ପିଇବେ, ଲେମ୍ବୁ ସରବତ ପିଇବେ, ORS ପିଇବେ। ଆଉ ଖରାରେ ଗଲାବେଳେ ଛତା ନେଇକି ଯାଆନ୍ତୁ କି ଖରାରୁ ବେଶୀ କି କାମ ଥିଲେ ବି ଆପଣ ମାନେ କୌଣସି ଉଦା ମାନେ ଉଦା ଟାୱେଲ୍ ଆଉ ଛତା ନେଇକି ଯାଆନ୍ତୁ। ସବୁବେଳେ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ପିଇବାରେ ଜମା ବି କଞ୍ଜୁସି ହେବେନି, ସଫିସିଏଣ୍ଟ ପାଣି ପିଇବେ, ସବୁବେଳେ ସୁସ୍ଥ ରହିବେ। ଆଉ ୱାର୍କଆଉଟ୍ ପ୍ରତ୍ୟେକ ଦିନ ଘଣ୍ଟେ ହଉ 2 ଘଣ୍ଟା କରିବେ ଆଉ ସନ୍ତୁଳିତ ଖାଦ୍ୟ ଖାଇବେ ଆଉ ବଡି ଠିକ୍ ରହିବ, ସୁସ୍ଥ ରହିବ। Thank you so much. ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ଜଗନ୍ନାଥ ବହୁତ ଭଲ ରଖନ୍ତୁ, ବହୁତ ଖୁସି। I love you all, I love you, I love you, bye bye.